Hello guys, welcome back to our another vlog. ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଦେଓଝର ଥିବା ଗୋଟେ ୟୁନିକ୍ ପାର୍କ, ଯେଉଁଟାକି ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା ପାର୍କ ଭିତରେ କ'ଣ କ'ଣ ସବୁ ଅଛି। ଏଠି ପାର୍କ ଭିତରେ ଯିବାକୁ ହେଲେ ଏଣ୍ଟ୍ରି ଟିକେଟ୍ 10 ଟଙ୍କା ଦେଇକି ଯିବାକୁ ପଡ଼ୁଛି। ତ ଆମର ଶିବା ଟିକେଟ୍ ଅଲରେଡ଼ି କରିନେଇ। ତ ଚାଲନ୍ତୁ ଯିବା ସିଧା ପାର୍କ ଭିତରକୁ ଆଉ ଦେଖିବା ପାର୍କ ଭିତରେ ସବୁ କ'ଣ କ'ଣ ଅଛି। ତ ଚାଲନ୍ତୁ ଦେଖିବା, ବ୍ଲଗ୍ ଦେଖିଲେ ଜାଣିପାରିବେ। ପାର୍କ ଭିତରକୁ ଏଣ୍ଟ୍ରି କଲାବେଳେ ଆପଣ ପ୍ରଥମେ ଦେଖିବାକୁ ପାଇବେ ଗୋଟେ ଭୁଲ ଭୁଲେଇଆ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ଭୁଲ ଭୁଲେଇଆ ମାନେ ହେଉଛି ଭିତରକୁ ଗଲା ପରେ ଯେଉଁଟାକି ଆପଣ ଆଉ ଭିତରେ ହଜିଯାଆନ୍ତି। ତ ସେଇ ଟାଇପ୍ର ଗୋଟେ ୟୁନିକ୍ ଜାଗା ସେ ପାର୍କ ଭିତରେ ଅଛି, ଯେଉଁଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ଆମେମାନେ ସେ ଭିତରକୁ ଯାଇଛୁ ଆଉ ସେ ଭୁଲ ଭୁଲେଇଆର ମଜା ନେଉଛୁ। କେମିତି କ'ଣ କରୁଛୁ ସେ ଭିତରେ, ସେଇଟା ଆପଣ ଦେଖନ୍ତୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ମଜା ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ।
ତ ଭୁଲ ଭୁଲିଆ ଦେଖି ସାରିଲା ପରେ ପଛପଟେ ଆଉ ଗୋଟେ ଛୋଟ ପାର୍କ ଅଛି। ଚାଲ ଟିକେ ପାର୍କରେ ବୁଲିଦବା, ଦୋଳି ଟିକେ ଖେଳିଦବା। ଦୋଳି ଭାଙ୍ଗି ଯାଇଛି, ଦୟାକରି ଗୋଡ଼ ହାତ ଗଳି ଯାଇପାରେ, ନିଜ ରିସ୍କରେ ଖେଳିବେ। ଖେଳେ।
ଟରା ଟରା ବେ, ଟରା ଟରା ବେ।
मुड बुलेया, इधर नहीं जाने का, इधर जाने का। इधर बैठ, इधर बैठ। ଏଇଟା ବସ, ତତେ ପେଲିବି। इधर बैठ, मैं तुझे झुलाऊंगा। बैठा, जोर लगा के खेल रहे।
बहुत दिनों पर खेलता हूँ। वो जो भी स्कूल पे था।
अभी भी है, लेकिन मैं नहीं खेल रहा था।
क्योंकि मैं
डर रहा था।
सर गया।
ହଁ, ତ ଏଇ ଦୋଳିଟା ଠିକ ଠାକ ଅଛି ନା ଦେଖିଦେଲୁ ଦେଖି। ପେଲିବି।
ଦୋଳି ଖେଳି ସାରିଲା ପରେ ସେଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, ଯେଉଁଟାକି ବାଘ ମାମୁଁ ସହିତ ଆମେ ଟିକେ ସେଲ୍ଫି ନେଇଥିଲୁ। ଆଉ ପ୍ରଥମେ ଶିବା ତା ଭିତରକୁ ଯାଇକି ସେଲ୍ଫି ନେଲା, ମୁଁ ତାର ଟିକେ ଭିଡ଼ିଓ କରିଦେଲି। ସେ ଆସିଲା ପରେ ପରେ ମୁଁ ଯାଇକି ସେଠି ଟିକେ ଭିଡ଼ିଓ କରୁଥିଲି। ତ ଯଦି ଏ ପାର୍କ ଭିତରୁ ଆସୁଛନ୍ତି, ତ ବାଘ ମାମୁଁ ସହିତ ନିହାତି ସେଲ୍ଫି ନିଅନ୍ତୁ ଆଉ ବାଘ ମାମୁଁକୁ ଧରିକି ସାଙ୍ଗରେ ବୁଲନ୍ତୁ। ଆଉ ମୁଁ ତ ସତରେ ବାଘ ହେଇଗଲି ଆଉ। ଆରେ ରେ ରେ ରେ।
ଖାଇଲ ନା?
ସେଠୁ ଆସିଲା ପରେ ଆମେ ଆସିଥିଲୁ ଆଉ ପାର୍କରେ କିଛି ଗୋଟେ ପଞ୍ଜୁରୀ ଭିତରେ ରଖାହେଇଥିଲା କିଛି ଶୁଆ ଶାରୀ, ସେମାନଙ୍କୁ ବି ଦେଖିଥିଲୁ, ଯୋଉଟାକି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଛୋଟ ଛୋଟ ଶାରୀ ଭିତରେ ସବୁ ଅଛନ୍ତି। ଦେଖନ୍ତୁ, ପାର୍କ ଏତେ ସୁନ୍ଦର, ଏମିତିକା ପାର୍କ ଆପଣମାନେ ଆଗରୁ କେବେ ଦେଖିନଥିବେ।
ବହୁତ ବଢ଼ିଆ ହେଇଛି।
ଯଦି ଦେଖିଛନ୍ତି ତ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
अभी हम ठेकुआ दिखेंगे। ହଁ, ବଢ଼ିଆ ଅଛି ପୁରା କ୍ୟୁଟେ। ଆ ଆ ଆ ଆ ଆ। ଠେକୁଆ ବର୍ତ୍ତମାନ କିଛି ଖାଇନି, ସେଥିପାଇଁ ସେ ମନ ଦୁଃଖରେ ଅଛି। ଏଇଠି ଆଉ ଗୋଟେ ଶୋଇଛି, ତା ଦେହ ଖରାପ ହେଇଯାଇଛି। ଚାଲ, ପୁରା ପାର୍କଟା ଆସିବେ ଯେତେବେଳେ ଟିକେ ବୁଲିଦବା, ଆଉ କ'ଣ କ'ଣ ଅଛି ସବୁ ଦେଖିଦେବା, ପଳେଇବା। बैठेंगे, ଶୋଇପଡ଼ିଆ ଟିକେ। ବୋଟ ଅଛି ରେ, ବୋଟ ଅଛି କି? ଏତେ ବଡ଼ ପାର୍କଟା ହେଇଛି କିନ୍ତୁ ଜଙ୍ଗଲ ଭିତରେ ବଢ଼ିଆ ହେଇଛି। କାଇଁ ଏଇଟା ତ କିଏ ଦେଖିନଥିଲେ ଆମେ କେବେ। ଏପଟେ ଅଛି। ବହୁତ ବଢ଼ିଆ ହେଇଛି ପାର୍କଟା।
ଯଦି ଦେଉଝର ଆସିବ, ଏଇ ପାର୍କ ବୁଲିବ, ଝରଣାରେ ଗାଧେଇବ, ସେତିକି ଭୋଜି କରିକି ଯିବ ଆଉ ଖାଇ ପିଇକି। ଆଉ ହଁ, ଭୋଜି ଟାଇମ୍ ଆଉ ଏଇ ଶ୍ରାବଣ ମାସରେ କିଛି ଲୋକ। ଆବେ ଆମ ନାଲକୋ ପାର୍କ ଅପେକ୍ଷା ବହୁତ ଭଲ ହେଇଛି। ହଁ, ନାଲକୋରେ ଏବେ ଅନୁଗୁଳରେ ବି କାଇଁ ଏତେ ଡିଜାଇନ ହେଇଛି।
ବଢ଼ିଆ ହେଇଛି ତ, ବ୍ୟୁଟିଫୁଲ। ନାୟକ ନାହିଁ।
ଏଇଟା ଧଳା, ଏଇଟା ଶାଗୁଆ ମିଶିକିନା ଅଛି, ଏଇଟା ଗ୍ରୀନ୍।
ହଁ, ଏଗୁଡ଼ା ସବୁ ଆପୁଲ ଗଛରେ ଆପୁଲ ହେଇଛି, ହେଲେ ଫଳ ପାଚିନି। ଆକ୍ଚୁଆଲି ପାର୍କ ବେଶୀ କେହି ଆସୁନାହାନ୍ତି ବୋଲି ଗଛ ଘାସ ଫାସ ହେଇଯାଇଛି ରାସ୍ତାରେ ନା। ଏଇଟା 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 ଏଇଠି ଦୋଳିଟା ଥିଲା ବେ। ସେଆ ତ ନା ଲେଖିବୁ ଇଆଡ଼େ ଏଥିରେ ମୁଁ ଜାଣିନି। ଅଛି ବେ। ଏଇଠି ଦେଖିପାରୁଥିବେ, ପଛଆଡ଼େ ଆଉ ଟିକେ ଛୋଟ ପାର୍କଟେ ଅଛି। ଏଇଠି ସେକେଣ୍ଡ ପାର୍କ ବି ଟିକେ ବୁଲିଦବା, ଯେହେତୁ ଆସିଛେ ତ ସବୁ କିଛି ବୁଲି ଦେଇକି ଟିକେ ପଳେଇବା। ଆଉ ଏଠି ହଉ, ସେଠି ଯୋଉ ୱାଟରଫଲଟା ଥିଲା, ସେଇଠୁ ପାଣି ଝରଝରିକା ଏଠିକି ବି ଆସୁଛି। ସେଟା ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି। ହେଲା ତ ବଢିଆ ହେଇଛି। ଆଉ ଏଇ ଯେ ବନଲତା ପାହାଡ଼, ଆହାରି ଦିଶେ କେଡ଼େ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି ସରେ ନା। ଚାଲ ପଳେଇବା ଘରକୁ। ପାର୍କ ବୁଲାବୁଲି ସରିଲା। ପାର୍କଟି ବହୁତ ବଢିଆ ହେଇଛି, କିନ୍ତୁ ଯେହେତୁ ଏପଟକୁ ବେଶୀ ପର୍ଯ୍ୟଟକ ଯିବା ଆସିବା କରୁନାହାନ୍ତି, ତ ସେଥିପାଇଁ ପାର୍କର ଟିକେ ଏମିତି ଅବସ୍ଥା ହେଇଯାଇଛି। ଫିର୍ ବି ଭଲ ଅଛି। ଆମେ ବହୁତ ଏନ୍ଜୟ କରିଲୁ। ଆଉ ପେଟେ ଘର ଖାଇଦେଇ ଯାଉ, ଚାଲି ପାରୁନୁ, ଆଉ ବୁଲି ହବନି। ତ ଚାଲ ଯିବା। ଆପଲ ନବୁ ପରା।
ଏତେ ସୁନ୍ଦର ପାହାଡ଼ ତଳେ ଏତେ ସୁନ୍ଦର ପାର୍କ ବୁଲିକି ମୋତେ ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା। ମୁଁ ତ ଏମିତିକା ପାର୍କ ଆଗରୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ଏଠୁ ତ ଜମା ପାଇଁ ଆସିବାକୁ ଇଚ୍ଛା ହେଉନଥିଲା, ହେଲେ କ'ଣ ହେବ, ଆସିବାକୁ ତ ପଡ଼ିବ ନା। ତ ଆମମାନେ ଆସିଥିଲୁ। ତ ଗାଇଜ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ଆପଣଙ୍କୁ ପାର୍କ କେମିତି ଲାଗିଲା ଜଣେଇବେ। ତ ଏବେ ଆମେ ଗାଡ଼ିରେ ବସିକି ଚାଲିଲୁ ଘରକୁ। ତ ବାଏ ବାଏ ଦେଓଝର। ଏଠି କିଛି ଭାଇ ଆମକୁ ବାଏ ବାଏ କରୁଛନ୍ତି। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ, ପୁଣି ନୂଆ ଜାଗାରେ, ନୂଆ ପ୍ଲେସ୍ରେ। ତ ଆଜି ପାଇଁ ରହୁଛି, ବାଏ ବାଏ।